କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବାଲିଆ ଏବଂ ଏଣ୍ଡରରୁ କୁକୁଡ଼ାଙ୍କ ଶରୀରରେ ବାର୍ଡ଼ ଫ୍ଲୁ ଚି଼ହ୍ନଟ ହୋଇଛି। ଅଗଷ୍ଟ 31 ତାରିଖ ଦିନ ବସ୍ତା ବସ୍ତା ମଲା କୁକୁଡ଼ା ରାସ୍ତା କଡ଼ରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ନିକଟସ୍ଥ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ମଲା କୁକୁଡ଼ାଙ୍କ ନମୁନା ମଧ୍ୟ ପ୍ରଦେଶ ଜିଲ୍ଲାର ଭୋପାଳକୁ ପରୀକ୍ଷଣ ନିମନ୍ତେ ପଠାଯାଇଥିଲା। ଆଜି ତାର ପଜିଟିଭ୍ ରିପୋର୍ଟ ଆସିଲା ପରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଡେରାବିଶ ବ୍ଲକ ବାଲିଆ ଏବଂ ଏଣ୍ଡର ଅଞ୍ଚଳର କୁକୁଡ଼ାଗୁଡ଼ିକୁ ମାରିବା ପାଇଁ ଜିଲ୍ଲା ବାହାରୁ 12 ଟିମ୍ ଏବଂ ଜିଲ୍ଲାର ଗୋଟିଏ ଟିମ୍ ମିଶି କୁକୁଡ଼ା ମାରିବା ଅଭିଯାନ ଆରମ୍ଭ କରିବେ। ସେହିଭଳି ବାର୍ଡ଼ ଫ୍ଲୁ ହୋଇଥିବା ଅଞ୍ଚଳର 5 କିଲୋମିଟର ଦୂରତା ମଧ୍ୟରେ ସମସ୍ତ ଫାର୍ମରେ ଥିବା କୁକୁଡ଼ାଗୁଡ଼ିକୁ ମରାଯିବ ଏବଂ 10 କିଲୋମିଟର ଦୂରତା ମଧ୍ୟରେ ଯେଉଁ କୁକୁଡ଼ା ଫାର୍ମଗୁଡ଼ିକ ଅଛି, ସେମାନଙ୍କୁ ସଚେତନ ପାଇଁ 5 ଜଣିଆ ଟିମ୍ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ନିଯୁକ୍ତି କରାଯାଇଛି। ତେବେ ଅନ୍ୟପକ୍ଷରେ ସମସ୍ତ କୁକୁଡ଼ା ବ୍ୟବସାୟୀମାନଙ୍କୁ ସଚେତନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଆମେ ସାମ୍ପଲ୍ ଗୁଡ଼ିକ ପଠାଇଛୁ। 1 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁଠି ବାହାରିଛି, ତା'ର ସମସ୍ତ ଫାର୍ମକୁ ଆମେ କଭର୍ କରିଛୁ, ସର୍ଭେଲେନ୍ସରେ ରଖିଛୁ। ଆଜି ସୁଦ୍ଧା ଯଦି ନେଗେଟିଭ୍ ଆସିଲା ତ ଆମର ବେଶୀ କିଛି ବ୍ୟସ୍ତ ହେବାର ନାହିଁ। ଯଦି ପଜିଟିଭ୍ ଆସିଲା, ତାହେଲେ ଆମେ କର୍ଲିଂ ପାଇଁ ଯିବୁ। କିନ୍ତୁ ଆମେ ଅପେକ୍ଷା କରିଛୁ ରିପୋର୍ଟକୁ। କାଲି ରାତିରେ ମଧ୍ୟ ସିଡିଭିଓଙ୍କ ସାଙ୍ଗରେ ଆମେ ସମସ୍ତଙ୍କୁ ନେଇ ଗୋଟେ ଆଲୋଚନା କରିଥିଲୁ 8:30ରୁ 9ଟା ଭିତରେ ଏବଂ ପ୍ରମୁଖ ଶାସନ ସଚିବ ମଧ୍ୟ ଏଫ୍ଆଇଆର୍ ଡିପାର୍ଟମେଣ୍ଟର ମୋ ସାଙ୍ଗରେ କଥା ହେଇଥିଲେ। ଏବେ ଯାଇକରି ମୁଁ 12:30 ବେଳେ ଆଉ ଗୋଟେ ଡିସ୍କସନ୍ ରଖିଛି ଏବଂ ଯେଉଁ 45 ଜଣ ଅଫିସିଆଲ ଆମର ପ୍ରସ୍ତୁତ ହେଇକି ଅଛନ୍ତି, ଯେଉଁମାନେ କର୍ଲିଂ କାମରେ ରହିବେ, ଆର୍ଆର୍ଟି ବୋଲି କହୁଛୁ, ରାପିଡ଼ ରେସ୍ପନ୍ସ ଟିମ୍, ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଚେକଅପ୍ କରାଯାଇଛି। ସିଡ଼ିଏମ୍କୁ କୁହାଯାଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚେକଅପ୍ କରାଯାଇଛି, କାରଣ ଯେଉଁମାନେ ଯିବେ କର୍ଲିଂ କରିବା ପାଇଁ, ସେମାନେ ନିଜେ ଫିଟ୍ ରହିବା ଦରକାର। ଆଉ ଯଦି ଆବଶ୍ୟକତା ପଡ଼ିଲା, ତାହେଲେ ତାଙ୍କର ପ୍ରୋଫାଇଲାକ୍ସିସ୍ ଟ୍ରିଟମେଣ୍ଟ ଯେଉଁ ହୁଏ, ମାନେ ଯିବା ପୂର୍ବରୁ ଯେଉଁ ଟ୍ରିଟମେଣ୍ଟ ହୁଏ, ସେଟା ଆଜି କରାଯିବ ଯଦି ଆବଶ୍ୟକତା ପଡ଼ିଲା। ରିପୋର୍ଟ ତ ଟେକ୍ନିକାଲ ଜିନିଷ, କାଲି ରାତି ସୁଦ୍ଧା ଆସିନଥିଲା, ଆଜି ଦିନବେଳା ଆସିବ ବୋଲି କହୁଛନ୍ତି। ମିଟିଂ ସରିବା ପରେ ମୁଁ ଆଉଥରେ ତାଙ୍କୁ ପଚାରିବି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।